कल कभी उड़ीसा पुरी जगन्नाथ धाम आना, बेशक छोटे भाई को कॉल लगाना, समझ रहे हो ना भाई? ତ ହୋଟେଲ ସାମ୍ନାରେ ଛିଡ଼ା ହେଇକି ତମ ଭାଇ ଖାଇବ ଆଜି ବିସ୍କେଟ, ନା ହେଉଛି ଭାଇ ବାଲାଜୀ। जय श्री महाकाल। चलता हूँ माँ, मिलेंगे कभी दोबारा। आपका नाम?
कुसुम बेन।
कुसुम बहन। चलता हूँ दादी माँ, ଜୟ ଶ୍ରୀ ମହାକାଳ। ଆଉ ଏମିତିରେ ଭାଇ କରୋନା ପାଇଁ ମାନେ ଓଡ଼ିଶାରେ 2 ଜଣଙ୍କୁ କରୋନା ହେଲାଣି, ମହାରାଷ୍ଟ୍ରରେ 57 ଜଣଙ୍କୁ ଅଛି। କ'ଣ ହେଲା ନା ଭାଇ, ମୁଁ ରାସ୍ତା ଭୁଲି ଯାଇଥିଲି, ଗୋଟେ ଗାଁ ଭିତରକୁ ଆସିକି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ ଏଇଟା ଗାଁଟା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚେଞ୍ଚାଦାର ବ୍ଲଗ୍ରେ। ତ 12 ଦିନ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 64 ଦିନ, ମାନେ 65 ଦିନ, ଆଜିକି 65 ଦିନ ହେଲାଣି। କାଲି ରାତିରେ ମୁଁ ଆପଣମାନଙ୍କୁ ପୁରା କହିଲି ମୋ ଡିପ୍ରେସନ୍ କ'ଣ ଥିଲା କ'ଣ ନାହିଁ, ସବୁ ସେ ବିଷୟରେ ଆମେ କଥାବାର୍ତ୍ତା ହେଲେ। 64 ଦିନରେ ବି ସାଇକେଲ ବେଶୀ ଚଲେଇନି, ମାତ୍ର 50-60 କିଲୋମିଟର ଚଲେଇଥିଲି। ଭାଇ, ଯେଉଁଦିନ ମୁଁ ଡିପ୍ରେସନ୍ରେ ରହୁଛି ନା, ସେଇଦିନ କଣ୍ଟେଣ୍ଟ କିଛି ଖତରନାକର ମୋତେ ମିଳୁଛି। ପ୍ରଥମେ ଗୋଟେ ଥର ମୋ ବୋଉ ଯେଉଁ ଛାତରୁ ପଡ଼ିଯାଇଥିଲା, ସେତେବେଳେ ଏମିତି ଗୋଟେ କଣ୍ଟେଣ୍ଟ ଗୋଟେ ମୋତେ ସ୍ୱାଗତ କରିଥିଲେ ବହୁତ ଲୋକ, ଆଉ ଗାମୁଛା ପକେଇକି ବି ଇଏ କରିଥିଲେ। ଗୋଟେ ଛୋଟ ପିଲା ବି ସାହାଯ୍ୟ କରିବାକୁ ଆସିଥିଲା, ସିଏ ବି ମୋତେ ଟିକେ ମୋଟିଭେସନ୍ କରିଦେଇଥିଲା। ସେସବୁ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ଥିଲା, କିନ୍ତୁ ଦେଇପାରି ନଥିଲି। ଆଉ କାଲି ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ମିଳିଥିଲା। ସୁନୀଲ ଭାଇ, ସୁନୀଲ ଯେମିତି ମୋତେ ଭଲ ପାଇବା ଦେଇଥିଲା, ସୁନୀଲ ଭଳିଆ ଆଉ ଜଣେ ଭାଇ ମୋତେ ରାସ୍ତାରେ ଦେଖାଇଥିଲେ। ସେ ମୋତେ 5 କିଲୋମିଟର ଫଲୋ କରି କରିକା ମୋତେ ତାଙ୍କ ଘରକୁ ସ୍ୱାଗତ କଲେ। ଆଉ ଏ ଘରଟା ଦେଇଥିଲେ ଶୋଇବାକୁ, ଏଇଠି ଅଛି ଗୋଟେ ଅଛି, ଏଇଠି ଗୋଟେ ଅଛି, ଫ୍ୟାନ୍ ଦେଇଥିଲେ, ଆର ପଟେ ବି ଫ୍ୟାନ୍ ଅଛି, ମୋ ପ୍ୟାଣ୍ଟ ସାର୍ଟ ଆର ପଟେ ଅଛି। ଆଉ ଯେମିତି ସୁନୀଲ ଘରେ, ସୁନୀଲ ମୋ ପାଇଁ ବି ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଥିଲା। ଭାଇ ବି ଠିକ୍ ସେମିତି ନେଇଥିଲେ କି ନାଇଁ, ତୁ ସବୁ ପ୍ୟାଣ୍ଟ ସାର୍ଟ ଦିଏ, ମୁଁ ସଫା କରିଦେଉଛି। ତ ମୁଁ ବେଶୀ ଦେଲିନି, ମୋତେ ଟିକେ ନିଜକୁ ଖରାପ ଲାଗେ, ନିଜ କାମ ନିଜେ କଲେ ହିଁ ସଦାବେଳେ ବେଟର୍ ବୋଲି ମୁଁ ଭାବେ। ସେ ଯେହେତୁ କହିଲେ ନାଇଁ ନାଇଁ ନାଇଁ, ତୁ ସଫା କରିବୁ ନାହିଁ ବୋଲି କହିଲେ, ତ ମୁଁ କିଛି 2 ହଳ ଦେଇ ଦେଇଥିଲି, ଆଉ ବାକି 2 ହଳ ମୋର ମଇଳା ହେଇକି ଅଛି, ଥୋଇ ଦେଇଛି ମଧ୍ୟ ବ୍ୟାଗରେ ସେମିତି। ତ ଚାଲନ୍ତୁ, ଏବେ ସମୟ ହେଇଗଲା 8ଟା ହେଲାଣି, ତ ଭାଇମାନଙ୍କଠୁ ବିଦାୟ ନେବା ଆଉ ଘରକୁ ଯିବା। ତାଙ୍କର ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କେ ଟିକେ ମଙ୍ଗୁନାହାନ୍ତି। କାଲି ଏମିତି ଫ୍ୟାମିଲି ସାଙ୍ଗରେ ଗୋଟେ ବସିକି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କ ବାପା, ତାଙ୍କ ବୋଉ, ଏମିତିରେ ବି ମୁଁ କାଲି ମୋ ବୋଉକୁ ମିସ୍ କରୁଥିଲି। ତ ଚଳିବ, ଯାହା ବି ହେଇଗଲା ହେଇଗଲା। ମୁଡ଼୍ ଏବେ ବି ଠିକ୍ ନାହିଁ, ଘରର ଡିପ୍ରେସନ୍ ଟିକେ ଅଛି, ଘରର ପ୍ରୋବ୍ଲେମ୍ ଟିକେ ଚାଲିଛି, ତ କ'ଣ କରିବି ବୋଲି ଭାବୁଛି। ତ ଚାଲନ୍ତୁ ଆଗକୁ ଏଠୁ ଯିବା। ଯେହେତୁ ଆଙ୍କର ଏଠି ଆଜି ଗୋଟେ ମାନେ ପୂଜା ଚାଲିଛି ମନ୍ଦିର ପାଖରେ, ତ ସମସ୍ତେ ପଳେଇବେ 8ଟା 9ଟା ବେଳୁ। ତ ମୁଁ ଭାବୁଛି ତାଙ୍କଠୁ ବିଦାୟ ନେଇକି ଆଗକୁ ଯିବା, କେଉଁଠି ଗୋଟେ ବସିବା, ଭାବିବା, ଚିନ୍ତା କରିବା କ'ଣ ନାହିଁ କ'ଣ କରିବା। ତ ଭାଇ ଆମର, ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
सचिन भाई परमार।
क्या?
सचिन भाई परमार।
बहुत बहुत शुक्रिया, आते हैं, मिलेंगे कभी पुरी जगन्नाथ धाम में। जय श्री महाकाल। ठीक।
ठीक है।
चलते हैं। ତ ଏବେ ସମୟ ହେଇଗଲା ବିଦାୟ ନେବା ଆଉ ଆଗକୁ ଯିବା। ତ ଚାଲନ୍ତୁ ଦେଖୁଛି, ଇଏ ହେଉଛନ୍ତି ତାଙ୍କ ବୋଉ। जय श्री महाकाल। चलता हूँ माँ, मिलेंगे कभी दोबारा। आपका नाम?
कुसुम बेन।
कुसुम बहन। चलता हूँ दादी माँ, जय श्री महाकाल। आपका नाम?
कमला बेन।
क्या?
कमला।
कभी आओ उड़ीसा पुरी जगन्नाथ धाम, हम भी ख्याल रखेंगे तुम्हारी। ठीक, कभी आना उड़ीसा पुरी जगन्नाथ धाम, आने तो मेरे को कॉल करना, भाई के पास नंबर है मेरे।
हाँ।
ठीक, चलता हूँ। जय श्री महाकाल। आपका नाम बोल दो एक बार दीदी। हम चलता हूँ। आपकी नाम? ईशा। ଆମର ଏଠି ଭାଉଜ ଅଛନ୍ତି। आपका नाम?
वैभवी।
ठीक है, चलता हूँ, सब लोग को मिस करूँगा। चलता हूँ, बाय बाय।
आरु बाय कर दे।
और इसका नाम, तेरा नाम क्या है?
आरु।
ओए ओए।
आरु बोले।
ओए। ଆଉ ବହୁତ ଭଲ ଲାଗିଲା, ମୁଁ ଆସିଥିଲି କାଲି ଫ୍ୟାମିଲିରେ ଗୋଟେ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଭାବରେ ଖାଇଲି, ରହିଲି। ମୋତେ ଏମିତି ଲାଗିଲା କି ନାଇଁ, ଆମ ଘରେ ଅଛି। ବହୁତ ସାରା ଡିପ୍ରେସନ୍ରେ କାଲି ମୁଁ ଚାଲୁଥିଲି। ତ କ'ଣ କରିବି ସେଇଟା ଏବେ ସୁଦ୍ଧା ଭାବୁଛି। ତ ବେଶୀ ଟାଇମ୍ ରହିବାଟା ମୋତେ ବି ଭଲ ଲାଗୁନି। ମୁଁ ଏଇଠୁ ଭାବୁଛି ସୁରତ ଯିବି। ସୁରତ ଯାଇସାରିବା ପରେ ମହାରାଷ୍ଟ୍ର, ଯେତେ ଜଲ୍ଦି ହେବ ମହାରାଷ୍ଟ୍ର ଯିବି। ମହାରାଷ୍ଟ୍ରରେ ଭାବିବି, ଚିନ୍ତା କରିବି, ମହାରାଷ୍ଟ୍ର ଗଲା ପରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ଅଛି କି ନ କରିବାର ଅଛି, ସେ ବିଷୟରେ ମୁଁ ଚିନ୍ତା କରିବି ମହାରାଷ୍ଟ୍ର ଗଲା ପରେ। କାରଣ ମହାରାଷ୍ଟ୍ରରେ ଜଣେ ଭାଇ ଅଛି, ହୁଏତ ଯଦି କିଛି ଏମିତି ସେମିତି ଘଟଣା ହୁଏ, ତାଙ୍କ ଘରଟି ମୁଁ ସାଇକେଲ ରଖିପାରିବି। ତ ଚାଲନ୍ତୁ, ସମସ୍ତଙ୍କଠୁ ବିଦାୟ ନେବା ଆଉ ଘରକୁ ଯିବା। ଚାଲତା हूँ, ଜୟ ଶ୍ରୀ ମହାକାଲ, ବାଏ ବାଏ। ଆଉ ତାଙ୍କ ଘରଠୁ ବିଦାୟ ନେଇ ସାରିବା ପରେ ମୁଁ ଆଗକୁ ବାହାରିଥିଲି, କିନ୍ତୁ କ'ଣ ହେବ, କ'ଣ ହେଲା ନା ଭାଇ, ମୁଁ ରାସ୍ତା ଭୁଲି ଯାଇଥିଲି, ଗୋଟେ ଗାଁ ଭିତରକୁ ଆସିକି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ ଏଇଟା ଗାଁଟା, ଗାଁ ଭିତରକୁ ଆସିକି ପହଞ୍ଚି ଯାଇଥିଲି। ଭାଇମାନେ ମୋତେ ସାହାଯ୍ୟ କଲେ, କହିଲେ କି ରୋଡ଼ ଏମିତି ସେମିତି। भाई, इधर से कैसे जाना है? जय श्री महाकाल। आपका नाम?
दिलीप।
दिलीप, बहुत बहुत शुक्रिया। ये कैसे जाऊंगा मैं अभी?
यहाँ से वो ना, वो हमारा गांव है सरसमड़ी।
हाँ।
यहाँ पे पर जाना है करजन की तरफ।
इस रोड पे जाऊंगा तो कितना किलोमीटर बाद काटूंगा, किस साइड को?
20 किलोमीटर। 20 करजन।
20 किलोमीटर। यहाँ से करजन 20 किलोमीटर। करजन के बाद मेरे को हाईवे मिल जाएगा ना सूरत जाने का?
सूरत वाला।
ठीक है, बहुत बहुत शुक्रिया। जय श्री महाकाल। मिलेंगे कभी दोबारा उड़ीसा पुरी जगन्नाथ में। जय श्री महाकाल। ଆଉ ଇଏ ମୋତେ ପୁରା ରାସ୍ତା ଦେଖେ ଦେଖେ ଆଣିଲା। ସେ ଭାଇ କହିଲେ କି ନାଇଁ, ସେ ଜାଣିପାରିବନି, ତାକୁ ନେଇକି ଛାଡ଼ିକି ଆ। ତ ସେଇଆଡ଼ୁ ସେଇଆଡ଼ୁ ସିଆଡ଼ୁ ସିଆଡ଼ୁ ଏମିତି ବୁଲି ବୁଲିକା ଗାଁଟା ବହୁତ ସୁନ୍ଦର ଗାଁଟା, ବଢ଼ିଆ ଲାଗିଲା। जय श्री महाकाल। छोटे हाथ तो मिला ले। जय श्री महाकाल। तेरा नाम?
तुषार।
तुषार, बहुत बहुत शुक्रिया यार, तुमने मेरे को हेल्प कर दिया भोले की तरफ। जय जगन्नाथ, जय श्री महाकाल। चलते हैं, मिलेंगे दोबारा कभी अगर फुर्सत मिल गया तो। चलते हैं भाई, चल अभी निकल। ଆଉ ସେଇଠୁ ବାହାରିକି ମୁଁ ନନଷ୍ଟପ୍ ଚଲେଇଲି, ଗୋଟେ 15ରୁ 20 କିଲୋମିଟର ଖଣ୍ଡେ ସାଇକେଲ ଚଲେଇଲି। ରାସ୍ତାରେ ଯାଉଥିଲି। ଏବେ ଏ ଯେଉଁଠି ଅଛି ଗାଁର ନାଁ ହେଉଛି ପାରଦା। क्या? जय श्री महाकाल। आपका नाम?
शुक्ला।
गुरु माँ आपकी ये दीदी?
शुक्ला, शुक्ला, शुक्ला फैमिली।
शुक्ला फैमिली। और गुरुजी हमारे दो बिस्किट। बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुश रहना। चलते हैं, मिलेंगे कभी उड़ीसा पुरी जगन्नाथ धाम में। जय श्री महाकाल। कभी उड़ीसा पुरी जगन्नाथ धाम आओ।
पक्का।
ଏବେର ଟାଇମ୍ ହେଉଛି 3ଟା। ମୁଁ ଏଠିକି ଆସିଥିଲି ଗୋଟେ 11ଟା 12ଟା ବେଳକୁ ଆସିକି ଗୋଟେ ହୋଟେଲରେ ଥିଲି। ହୋଟେଲରେ ଆସିକି ଚାର୍ଜ ନଥିଲା ଯେହେତୁ, ଏଠି ବସିକି ମୋ ମୋବାଇଲ ଚାର୍ଜ ବସେଇଥିଲି। ତାପରେ ଏଠି ଦେଖିପାରୁଥିବେ, ଏବେ ସୁଦ୍ଧା ମୋର ପାୱାର ବ୍ୟାଙ୍କଟା ଅଛି, ଆଉ ସେଇ ଉପରକୁ ଗାମୁଛା ବି ଅଛି, ପାଣି ବୋଟଲ, ବିସ୍କୁଟ। ଆସିଲା ବେଳେ ଭାଇ ବିସ୍କୁଟ ଦେଇଥିଲେ। ସାମ୍ନାରେ ହୋଟେଲ ଅଛି। ଫାର୍ଷ୍ଟ ଟାଇମ୍ ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଗୋଟେ ହୋଟେଲ ପାଖକୁ ଆସିକି ଫେରିକି ପଳେଇଛି। ସଦାବେଳେ ଆସେ, ହୋଟେଲ ଭିତରେ ବସେ, ନହେଲେ ହୋଟେଲରୁ କିଛି ଜିନିଷ, କୁରକୁଟ ହଉ, ମିକ୍ସଚରଟା ହଉ, କିଣିକି ଆଣିକିରି ଖାଏ ମୁଁ ଯେତେବେଳେ ହୋଟେଲ ପାଖାପାଖି ଢାବା ଫାବାକୁ ଆସେ। କିନ୍ତୁ ଏଇଟା ଟିକେ ବଡ଼ ହୋଟେଲଟା, ପାଖକୁ ଆସିକି ଭାଇ ବିସ୍କୁଟ ଆଉ ପାଣି। ମାନେ ଲାଇଫ୍ରେ କ'ଣ କ'ଣ କରିବାକୁ ମୋତେ ପଡ଼ୁଛି, ମୁଁ ଭାବୁଛି ଆଉ କେତେ କ'ଣ କଷ୍ଟ ସହିବାକୁ ପଡ଼ିବ ସେ ବିଷୟରେ ଭାବୁଛି। କିଛି କଥା ନାହିଁ, କିଛି ଟେନସନ୍ ନାହିଁ। ତମ ଭାଇର ଆଜି ଖୁସି ଅଛି ତ କାଲି ଦୁଃଖ ରହିବ ନିହାତି ଭାବରେ ଜାଣିଛି। ତ ହୋଟେଲ ସାମ୍ନାରେ ଛିଡ଼ା ହେଇକି ତମ ଭାଇ ଖାଇବ ଆଜି ବିସ୍କେଟ। ନାଁ ହେଉଛି ଭାଇ ପାଲାଜି, ଯେଉଁଟାକି ଆସିଲା ବେଳେ ମୋତେ ମିଳିଥିଲା ଜଷ୍ଟ କିଛି ଟାଇମ୍ ପୂର୍ବରୁ, ମାନେ ପଛ କ୍ଲିପ୍ରେ ଗୁରୁଜୀ ଦେଇକି ଯାଇଥିଲେ 2 ପ୍ୟାକେଟ୍ ବିସ୍କେଟ। ତ ଗୋଟେ ପ୍ୟାକେଟ୍ ମୁଁ ଆଣିଛି ହେରି, ଆଉ ସାଙ୍ଗରେ ପାଣି ବୋଟଲ। ଚାଲନ୍ତୁ, ଯେହେତୁ 3ଟା ହେଲାଣି, ମୁଁ ସକାଳୁ ଏତେବେଳେ ଯାକେ କିଛି ବି ଖାଇନି, ତ ସେଇଠି ବୋଲି ଭାବୁଛି କି ବିସ୍କେଟଟା ଖାଇଦେବା। ଖାଇସାରିକି ଟିକେ ପାଣି ପିଇଦେଲେ ଟିକେ ଏନର୍ଜି ହେଇଯିବ, ତାପରେ ଆଗକୁ ଯିବା, ସାଇକେଲ ଚଲେଇବା। ଆଉ ଏବେର ଟାଇମ୍ ହେଉଛି 7:25। ଭାଇ, ମୁଁ ନନଷ୍ଟପ୍ କେବଳ ହାଇୱେରେ ହାଇୱେରେ, ଗୁଜୁରାଟ ହାଇୱେରେ ହାଇୱେରେ, ଗୁଜୁରାଟ ହାଇୱେ କହୁଛି ପରା, ଆମର କ'ଣ ସୁରତ ହାଇୱେରେ ହାଇୱେରେ ଚଲେଇଥିଲି। ସୁରତ ଆଉ ଏଇଠୁ ରହୁଛି ମାତ୍ର 70 କି 80 କିଲୋମିଟର ଖଣ୍ଡେ ରହିବ। ମୁଁ ପୁରା ନନଷ୍ଟପ୍ ଦିନ ସାରା ଚଲେଇଲି। ତାପରେ ମଝିରେ ଶୋଇପଡ଼ିଥିଲି ହୋଟେଲଠି, ଆପଣମାନଙ୍କୁ ଯେମିତି ଅପଡ଼େଟ୍ ଦେଇଥିଲି, ସେଠି ବିସ୍କେଟ୍ ଖାଇକି ଶୋଇପଡ଼ିଥିଲି। ତ ଏବେର ଟାଇମ୍ 7:25 ହେଲାଣି। ଭାଇ ମୋତେ ସ୍ୱାଗତ କରିଥିଲେ, ମାନେ ପାଣି ସହିତ କହିଲେ। ଆଉ ଏବେର ଟାଇମ୍ 7:25 ହେଲାଣି ଯେହେତୁ ଭାଇ କହୁଛନ୍ତି ତାଙ୍କ ଘରକୁ ଯିବାକୁ, କିନ୍ତୁ ଫୋନ୍ରେ ଏବେ ସେ କଥା ହେଉଛନ୍ତି। ନାଁଟା ପଚାରିବା ଟିକେ ପୂର୍ବରେ, ଆଉ ଟିକେ ପରେ। ଭାଇ ମୋତେ ପାଣି ବୋଟଲ ସହିତ ଏଠି କହିଲେ ରହ, ତାର କଥାବାର୍ତ୍ତା ହେଲୁ। ଭାଇ କହୁଛନ୍ତି ଆମ ଘରକୁ ବାହାରି, ଆଉ ଆଜି ଦିନଟା ରହିକି କାଲି ସକାଳେ ଯିବୁ। ଆଉ ଏମିତିରେ ଭାଇ କରୋନା ପାଇଁ ମାନେ ଓଡ଼ିଶାରେ 2 ଜଣଙ୍କୁ କରୋନା ହେଲାଣି, ମହାରାଷ୍ଟ୍ରରେ 57 ଜଣଙ୍କୁ ଅଛି। ଆପଣମାନଙ୍କୁ ସେସବୁ ବିଷୟରେ ରାତିରେ କହିବି।
ତ ଚାଲନ୍ତୁ ଭାଇଙ୍କ ଘରକୁ ଯିବା, ରାତିରେ କହିବି ପୁରା ହିଷ୍ଟ୍ରି ବି ମୁଁ ଦେଖିଥିଲି, ଭାଇମାନଙ୍କୁ ବି କଲ୍ କରିଥିଲି। ଜଣେ ଭାଇ ବି ମୋତେ ଓଡ଼ିଶାର କଲ୍ କରିକି କହିଲେ କି ନାଇଁ ହଁ କରୋନା ଚାଲିଛି ଆମ ଓଡ଼ିଶାରେ, 2 ଜଣଙ୍କୁ ହେଇଛି ଭୁବନେଶ୍ୱରରେ। ତ ସେଇ ବିଷୟରେ ରାତିରେ କଥା ହେବା, ମୁଁ ଜାଣିନି, କନଫର୍ମ ନାହିଁ। ଆଉ ଭାଇ जय श्री महाकाल, आपका नाम क्या?
किरण पटेल। किरण पटेल।
बहुत बहुत शुक्रिया, आपने पानी पिलाने के लिए दिए, फिर घर को भी बुला रहे हैं। जय जगन्नाथ, जय श्री महाकाल। चले जय श्री महाकाल, आपका नाम क्या?
भरत। भरत भाई।
भरत भाई, जय श्री महाकाल, आपकी नाम?
कीर्तिश।
कीर्तिश भाई, जय श्री महाकाल, आपकी नाम?
विक्रम है।
विक्रम। अब भाई हमारे पड़ रहे गले। जय श्री महाकाल।
नसीम।
नसीम। आपकी भाई?
संजय।
संजय, जय श्री महाकाल। कभी उड़ीसा पुरी जगन्नाथ धाम आना, बेशक छोटे भाई को कॉल लगाना, समझ रहे हो ना भाई? बेशक एक दिन अगर उड़ीसा पुरी जगन्नाथ धाम में आओगे तो मेरे को कॉल लगाओ, फिर मैं इतना इंतजाम करवाऊंगा आपके लिए, मतलब कि जो चाहिए आपका रूम में ही आएगी, जो चाहिए, क्योंकि गुजरात वाले को प्यार थोड़ी अलग होती है। मैं देख के आया हूँ कसम से, मेरा राइड में मैंने देखा हूँ, आज को 65 दिन हो रहा है, गुजरात वालों की प्यार भाई कुछ अलग साल नेक्स्ट लेवल। हाँ क्या बोल रहे हैं? ठीक ठीक, बहुत बहुत शुक्रिया, दिल से लव you आपको लोग, भगवान से वही दुआ करता हूँ हमेशा हमेशा खुश रहो। चले भाई चलते हैं।
ગયો કિરણ દવાખાને લઈને
ଆଉ ଏବେର ଟାଇମ୍ ହେଉଛି 8ଟା, 8ଟାରେ ମୁଁ ପଳେଇ ଆସିଛି ଖାଇବା ପାଇଁ। ଖାଇବାରେ ଅଛି ଆଜି ତନ୍ଦୁରୀ ରୁଟି, ତାପରେ ମାନେ ରୁଟିଟା, ପାମ୍ପଡ଼, ତା ସାଙ୍ଗରେ ଏଇଟା ଆମର ଆଳୁ ମଟର କଷାଟା, ଗୋଲାପ ଜାମୁନ। ଆଉ ଆପଣମାନେ ତ ଜାଣିଥିବେ ଏପଟେ ପ୍ରାୟ ଟାଇମ୍ ସେଉ ଟମାଟର ଚାଲୁଛି, ଡାଲି, ଭାତ। ସାଙ୍ଗରେ ଭାଇ ଅଛନ୍ତି। ଜୟ ଶ୍ରୀ ମହାକାଲ ଭାଇ, आपका नाम?
ହିତେଶ।
ହିତେଶ ଭାଇ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ କଥାବାର୍ତ୍ତା। ଆଉ ଭାଇ ଆମର ଖାଇବାକୁ ଦେଲେ, ମୋ ପାଇଁ ରୁମ୍ ବୁକ୍ ବି କରିଦେଲେ, बहुत बहुत धन्यवाद। भगवान से वही दुआ करता हूँ हमेशा हमेशा खुश रहना। ठीक, कभी उड़ीसा पुरी जगन्नाथ धाम आओ तो बेशक छोटे भाई समझ के कॉल करना। भाई आपकी नाम?
समीर भाई।
समीर भाई, बहुत बहुत शुक्रिया, आपने भी हेल्प किए मेरे सामान वगैरह लाने के लिए। मिलेंगे कभी उड़ीसा पुरी जगन्नाथ धाम में। आपका घर किधर है?
आसाम, गुवाहाटी।
आसाम। और भाई का तो यहीं के हैं, या फिर आप कहाँ से हो?
मैं इधर ही, मैं सौराष्ट्र का ही रहने वाला हूँ।
सौराष्ट्र। बहुत बहुत शुक्रिया। चलो मिलते हैं सुबह, कल करता हूँ उठने के बाद। ଆଉ ଭାଇମାନଙ୍କୁ ଛାଡ଼ିକି ମୁଁ ଏବେ ପଳେଇ ଆସିଲି ରୁମ୍କୁ। ଏଇଟା ହେଉଛି ରୁମ୍ଟା ଯେଉଁଟାକି ମୋତେ ମିଳିଥିଲା। 2ଟା ପାଣି ବୋଟଲ ଫ୍ରି, କିନ୍ତୁ ଫ୍ରିଜ୍ ବାଲା ସିଲ୍ ଗଲା, 2ଟା ପାଣି ବୋଟଲ ଫ୍ରି। ରୁମ୍ରେ ଉପରେ ଗୋଟେ ଫ୍ୟାନ୍ ଅଛି, ଆଉ ବାକି ଏମିତି କିଛି ରୁମ୍, ଲାଟ୍ରିନ୍ ବାଥରୁମ୍। ଏଇଟା ଗୋଟେ ଗଡ଼ରେଜଟା, ଯାହା ଥୋଇବା କଥା ଥୁଆ ହେବ। ଆଉ ଏମିତି କିଛି ଅଛି ଯେଉଁଟାକି ଭାଇ ମୋ ପାଇଁ ବୁକ୍ କରିଦେଇଥିଲେ। ଆଉ କିନ୍ତୁ ଭାଇ ସତ କଥା କହୁଛି, ଏଇ ରୁମ୍ଟା ମୋତେ ଟୋଟାଲି ହିଁ ଭଲ ଲାଗିଲାନି। ଏଥିପାଇଁ କି ଦେଖନ୍ତୁ, ୟା ପ୍ରାଇସ୍ ଅଛି 900 ଟଙ୍କା। ମୁଁ ତଳେ ଛିଡ଼ା ହେଇଛି, ଭାଇ ଖଡ଼ାଖଡ଼ ପେ କରୁଥିଲେ। ତ ମୁଁ ଭାବିଥିଲି କ'ଣ ଟିକେ ହୋଟେଲଟା ବି ଲକ୍ଜରିୟସ୍ ଅଛି, ମୁଁ ଭାବିଥିଲି ଲକ୍ଜରିୟସ୍ ହୋଟେଲଟା ହେଇଥିବ। 900 ଟଙ୍କା ପୁଣି ଗୋଟେ ରାତିର ଭାଇ, ଗୋଟେ ରାତିର ଦାମ ହେଉଛି 900 ଟଙ୍କା। ତ ଅନୁମାନ କରନ୍ତୁ କେଉଁ ଭଳିଆ ବାଲେ ଗୁଜୁରାଟରେ ଚାଲିଛି। ତ ଭଲ ଲାଗିଲାନି ଏଇଥିପାଇଁ କି ଫ୍ୟାନ୍ ବି ସେତେ ଜୋରେ ବୁଲୁନି ହାଲକାରେ, କାରଣ ପଇସା ଦେଇଛନ୍ତି ନା, ମୁଁ ନ ଦିଏ, ଭାଇ ତ ଦେଇଛନ୍ତି ନା। ଆଉ ଏଇଟା ଗୋଟେ ବେଡ଼୍ ଅଛି, ଡବଲ୍ ବେଡ଼୍ଟା, ତା ବାଦେ ବି ସେତେ କମ୍ଫର୍ଟେବୁଲ୍ ନାହିଁ। ଆଉ ଏପଟୁ ଭାଇ କହିଦେଇ ଗଲେ କି ଏମିତି ଝରକା ଖୋଲିଦେବୁ, ଏମିତି ଝରକା ଖୋଲି ଦେଇକି ହାୱା ଖାଇବୁ, ଏସି ବାହାର ଏସି। ଗୁଜୁରାଟ ଏରିଆ ଯେହେତୁ ଟିକେ ମହଙ୍ଗା ରହିବ, ସେଥିରେ କିଛି କଥା ନାହିଁ, ଚଳିବ। କିନ୍ତୁ ଏତେ ଭାଇ ସେଇଟା ଗୋଟେ ମୋତେ ଭଲ ଲାଗିଲାନି। ମୁଁ ନଦେଲେ କ'ଣ ହେଲା, ବଡ଼ ଭାଇ ବି ପେ କରୁଛନ୍ତି 900 ଟଙ୍କା। ଯେହେତୁ 900 ଟଙ୍କା ରୁମ୍ ଭଳିଆ ଲାଗୁନି। ଆମ ଗାଁରେ ପୁରା ଆମ ଓଡ଼ିଶାରେ ଏଇଟା 200 ଟଙ୍କାରେ ମିଳିଯିବ, 200-300 ଟଙ୍କାରେ ଏମିତିଆ ରୁମ୍ ମିଳିଯିବ। ଆଉ ବି ଓମକାରେଶ୍ୱରମ ଦେଖିଛି, ମହାକାଳେଶ୍ୱରମ ପାଖରେ ବି ଦେଖିଛି, ଏଇଭଳିଆ ରୁମ୍ 200-300 ଟଙ୍କାରେ ମିଳିଯିବ ଆରାମସେ। କିଛି ନଥିବ, ଖାଲି ବାସ୍ ଗୋଟେ ବେଡ଼୍ଟେ ଥିବ ଆଉ ଏମିତି କିଛି ଫ୍ୟାନ୍ ହେରିକା ଥିବ, ନନ୍ ଏସି ଯେଉଁଟା କୁହାଯାଏ। କିନ୍ତୁ ଏଇଟା ନନ୍ ଏସି ହେଇକି ମଧ୍ୟ 900 ଟଙ୍କା। ତ ଛାଡ଼ନ୍ତୁ, ଟିକେ ଦୁଃଖ ଲାଗୁଛି, ଆଉ ଭାଇଙ୍କ ପଇସା ମୋ ପଇସା ସମାନ, ଆଉ ଟିକେ ଦୁଃଖ ଲାଗୁଛି, ଚଳିବ। ତ ଚାଲନ୍ତୁ ଶୋଇପଡ଼ିବା। ଆପଣମାନେ ତ ଦେଖିଲେ ମୁଁ ଖାଇବା ପିଇବା ସବୁ କିଛି ସରିଯାଇଛି, ଆଉ ଭାଇମାନେ ବି ମୋ ପାଇଁ ରୁମ୍ଟା ବୁକ୍ କରିଦେଇଛନ୍ତି। ଆଉ ଭାଇ ଦିନ ବେଳା ଏଇଥିପାଇଁ ଟିକେ ଭିଡ଼ିଓ ଦେଇପାରିଲିନି, ଦିନ ବେଳା ଭିଡ଼ିଓ ଗୁଡ଼ା ଏବେ 2 ଦିନ କାଳ ଟିକେ କମି କମି ଯାଉଛି। କାଲି ତ ଏକରେ ମୁଁ ଡିପ୍ରେସନ୍ରେ ଥିଲି, ଆଉ ଆଜି କ'ଣ ହେଲା ନା ଭାଇ, ପୁରା ହାଇୱେ, ଏଇ ହାଇୱେରେ କିଛି ନାହିଁ ଟୋଟାଲ୍। ହାଇୱେଟା ବହୁତ ବଡ଼ ହାଇୱେଟା, ଏଇ ହାଇୱେରେ ଯଦି ଯିବ ଟୋଟାଲ୍ କିଛି ଆପଣମାନଙ୍କୁ ଦେଖିବାକୁ ମିଳିବନି। ତ ସେଇଥି ବୋଲି ମୁଁ ହାଇୱେରେ ଯାଉଥିଲି। ଯେହେତୁ ମୁଁ ହାଇୱେରେ ଯାଉଥିଲି, ତ ସେଇଠି ବୋଲି କ'ଣ ହେଲା ନା ଆପଣମାନଙ୍କୁ ଭଲରେ ଭିଡ଼ିଓ ଦେଇପାରିଲିନି, ଯେଉଁଟାକି ଦିନ ବେଳାର କିଛି ଲମ୍ବା କରିପାରିଲିନି। ଆଉ ଏମିତିରେ ବି ଦେଖିଥିବେ ମୁଁ ଆଜି ହିଁ ଖାଇନି, ମିଛ କଥା ନାହିଁ, ଭାତ ଟୋଟାଲି ଖାଇନଥିଲି ଦିନଟାଙ୍କ। ଏଇ ରାତିରେ ଭାଇମାନେ ଯେଉଁ ଦେଲେ ସେଇଟା ହିଁ ଖାଇଲି। ସକାଳୁ ଏତେବେଳେ ଆଗେ ବିସ୍କେଟ୍ ଆଉ ଗୋଟେ କୁରକୁରିଟେ ଖାଇଥିଲି। ଆପଣମାନଙ୍କୁ ଖରାପ ଲାଗିବ ବୋଲି କୁରକୁରିଟା ମୁଁ ପ୍ରାୟ ଟାଇମ୍ ଦେଖୁନି।
ପ୍ରାୟ ଟାଇମ୍ କୁରକୁରି ଖାଏ, ଯେଉଁଟାକି ତେଢ଼େ ମେଢ଼ର ମୁଁ ଆପଣମାନଙ୍କୁ କହିଛି, ଯେଉଁଟା ମୋର ଫେଭରେଟ୍, ସେ ତେଢ଼େ ମେଢ଼ ପ୍ରାୟ ଟାଇମ୍ ଖାଇଦିଏ, ଆଉ ନହେଲେ ବିସ୍କେଟ୍। ତ ହେଇଛି ବୋଲି ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖେଇ ପାରିଲିନି। ଆପଣ ଯଦି ହାଇୱେରେ ଯାଉଛନ୍ତି ତ ତାହେଲେ ଟିକେ ଦେଖିକି ଯିବେ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ବାସ୍ ଗୋଟିଏ କଥା କହି ରଖିବି ଭାଇ, କରୋନା ସତରେ କ'ଣ ଭୁବନେଶ୍ୱରରେ ହେଇଛି ନା କରୋନା କେମିତି କ'ଣ ହେଉଛି, ତା ମାନେ ଏବେ କେତେ ବାଟ ବ୍ୟାପିଲାଣି, କ'ଣ ସତରେ ଲକଡାଉନ୍ ହେବ? ମୁଁ ଶୁଣିବାକୁ ପାଉଥିଲି କି ଲକଡାଉନ୍ ହେବ। ଯଦି ସତରେ ଲକଡାଉନ୍ ହେବ ତ ଭାଇ ମୋତେ ନିହାତି ଭାବରେ କହିବେ ଆପଣମାନେ। ଏଇଥିପାଇଁ ମୋତେ କହିବେ କି ମୁଁ ଯେହେତୁ ବାହାରେ ଅଛି ଟିକେ ସତର୍କ ହେଇଯିବି। ମୁଁ ପ୍ରାୟ ଟାଇମ୍ ୟୁଟ୍ୟୁବ୍ ୟୁଜ୍ ହିଁ କରୁନି, ଯେହେତୁ ରାତି ସାରା ବ୍ଲଗିଂ ହେଉଛି, ଦିନ ସାରା ବ୍ଲଗିଂ ହେଉଛି, ରାତି ସାରା ଏଡ଼ିଟିଂ ହେଉଛି, ସେଇଥିପାଇଁ ମୁଁ କିଛି କରିପାରୁନି। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ସଠିକ୍ ଇନଫର୍ମେସନ୍ ଅଛି କି ନାହିଁ ଲକଡାଉନ୍ ହେବ, ଆଉ ମୁଁ ଦେଖିଥିଲି ଲକଡାଉନ୍ ବିଷୟରେ କାଲି କଥା ହେବା। ଏମିତିରେ ଯାଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଗୋଟେ ଜିନିଷ କହିବାକୁ ମନେ ପଡ଼ିଲା, ଆଉ ଆମର ଜଣେ ମହାରାଷ୍ଟ୍ର ଭାଇ, ସେ 300 ଟଙ୍କା ମୋତେ ପେ କରୁଛନ୍ତି। ତାଙ୍କ ପାଇଁ, ମୋ ପାଇଁ, ମୋ ତରଫରୁ ତାଙ୍କୁ ମୁଁ ଦିଲ ସେ ଲଭ୍ you. ଆଉ ଭଗବାନଙ୍କ ପାଖରେ ଏତିକି କହିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଗୋଟେ ଜିନିଷ ଭାଇ, ସେ ମୋତେ ପେ କରିବାଟା 2 ଦିନ ହେଇଗଲାଣି, ତାଙ୍କ ନାଁ ଜାଣିନଥିଲି, ଗାଁ ଜାଣିନଥିଲି, ଯେହେତୁ ସେଇଠି ବୋଲି କହିପାରିଲିନି। ଏବେ ବି ତାଙ୍କ ନାଁ ମୋର ମନେ ନାହିଁ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।